No, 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 no.
ନା, ଖାଲି ହାତରେ କେମିତି ଜାଣିବୁ? ତୁ ପଛରେ ଟିକେ ମତେ ଦେଖା।
ଆରେ, ମୁଁ ତୋତେ କଣ ମିଛ କହୁଛି?
ମତେ ମିଛ କହୁଛୁ ତୁ?
ଆରେ ନାଇଁ।
ଆରେ ଏ ସାଙ୍ଗ, ଏ ତୁ ମୋର ସେଇ ସାଙ୍ଗଟି? ଆରେ, ଗୋଟିଏ ଗାମୁଛାରେ ଆମେ ଝାଡ଼ା ଯାଉଥିଲେ, ଗୋଟିଏ ଥାଳିରେ ଆମେ ଭାତ ଖାଉଥିଲେ। ଆଜି ତୁ ମତେ ଲୁଚେଇକି ଗୋଟେ ଜିନିଷଟା ହଲେଇ ଦେଲୁ, ଦେଖେଇଲୁ। ତୋର ଏଇ ସାଙ୍ଗ ପଣିଆ। ଠିକ ଅଛି, ମୁଁ ତେବେ ଯାଉଛି।
ଏ ସାଙ୍ଗ, ଆରେ ମୋ କଥା ଟିକେ ଶୁଣ। ଆରେ ମୋ ସାଙ୍ଗଟା ପରା, ମୋ କଥା ଟିକେ ଶୁଣ।
ସରିଗଲା ତୋର ମୋର ଦୋସ୍ତି।
ଆରେ ଏ ସାଙ୍ଗ, ତତେ ଏ ଗୁଟୁକାର ରାଣ, ଟିକେ ଶୁଣ ମୋ କଥା।
କାହିଁ ଗୁଟୁକା? ଲାଗୁଛି ଏ ଗୁଟୁକା ଖାଇଦେଲେ ସ୍ୱର୍ଗର ଶାନ୍ତି ମିଳିଯିବ। କି ଶାନ୍ତି! ଆରେ ସାଙ୍ଗ, ମତେ କହ ଆଗେ, ଗୁଟୁକା ତୁ କୋଉଠୁ ଆଣିଲୁ କିରେ?
ଆରେ ସାଙ୍ଗ, ଲକଡାଉନରେ ତ ସବୁ ଦୋକାନ ଫୋକାନ ବନ୍ଦ ଅଛି, କୋଉଠି ଗୁଟୁକା ମିଳୁନି।
ଏ ସାଙ୍ଗ, ଆରେ ତୁ ଜାଣିଛୁ, ମୋ ପାଖରେ ପଇସା ନଥିଲା ରେ। ଜଟିଳ ବାବୁଠାରୁ ମୋ ମୁହଁ ଚଢ଼ିକି ବନ୍ଧା ପକେଇ ଗୋଟେ ଗୁଟୁକା ଆଣିଥିଲି ରେ।
ଶେଷରେ ତୋ ମୁହଁ ଚଢିଟାକୁ ବନ୍ଧା ପକେଇଦେଲୁ।
ସୁଖ ବଦଳରେ ଦୁଃଖ ଦେଇ ଆଜି ଏଡ଼େ ବେଦରଦି ମଣିଷ ହବ, କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ସାର୍, ଏତେ ଦିନ ହେଲା ଯେ ଅପରାଧୀ କଣ ଧରା ପଡ଼ିନି।
ଯାହା ବି ହେଲେ ଆମ 2 ଡେ ଭିତରେ ଇମିଡିଏଟଲି।
ସାର୍, ସାର୍, ଚେଙ୍ଗେଲ ତ ଗୁଟକା ମିଟିଗଲା, ଆପଣ କାହିଁ
ଜାଣିଛନ୍ତି? ଆପଣ ଜାଣିଛନ୍ତି ସେ କିଏ? ଆପଣ ଜାଣିଛନ୍ତି ସେ କିଏ?
ସାଙ୍ଗ, ଏ ଗୁଟୁକା ଦାଦା କିଏ?
ଆରେ ଗୁଟୁକା ଦାଦା କିଏ ତୁ ଜାଣିନୁ?
ନା ତ।
ଶୁଣିବୁ ତାଙ୍କ ବିଷୟରେ?
ହଁ।
ଆରେ ସାଙ୍ଗ, ସେପାଟକୁ କଣ ଅନଉଛୁ? ଏପାଟକୁ ଦେଖ।
କିଛି ନାହିଁ।
ନା, ତୁ କଣ ଗୋଟେ ଖାଉଛୁ ନା?
ନା, କିଛି ନାହିଁ, କହୁଛି କିଛି ନାହିଁ।
ନହେଲେ ତ ବୋଉ କହିଦେବି।
ବୋଉ କହିଦେବୁ? ତାହେଲେ ବସ। ଠାକୁରଙ୍କ ପ୍ରସାଦ। ହଉ, ତୁ ଟିକେ ଖା, ମୁଁ ଟିକେ ଖାଇବି। ନେ। ତୁ ଟିକେ ଖା, ମୁଁ ଟିକେ ଖାଉଛି। ଏ ତୁ ରଖିଦଉଛି, କାଲି ଖାଇବା ଆଉ ହେଲା। ହେଲା ଟି ଠାକୁରଙ୍କ ପ୍ରସାଦ। ଆଉ ସବୁ ଟିକେ ଟିକେ ଖାଇବୁ ନା, ଆଉ ଘରେ ଖାଇବୁନି ଆଉ। ହଁ, ସବୁ ଟିକେ ଟିକେ ଖାଇବୁ।
ଘାରିଲା ତାକୁ ଗୁଟୁକା ନିଶା ଘାରିଲା, ଘାରିଲା ତାକୁ ଗୁଟୁକା ନିଶା। ତା ମୁଣ୍ଡ ବୁଲେଇଲେ ମାନେ ଗୁଟୁକା ନିଶା ଘାରିଲା, ଗୁଟୁକା ନିଶା।
ସବୁ ଭଲ ତ?
ହଁ ଦାଦା, ସବୁ ଭଲ।
ଗୁଟୁକା ଫୁଟୁକା ଖାଉଛୁ କି? ତୋ ଦାନ୍ତ କାଇ ନାଲି ଦେଖାଯାଉଛି? ଆରେ, ଗୁଟୁକା ଖାଇବୁନି। ଆରେ ଜାଣିଛୁ, ଆରେ ଗୁଟୁକା ଖାଇବାଟା ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଖାଇବୁନି ଗୁଟୁକା, ହେଲା?
ପୋଖରୀ ଜାଣିଛ ଯୋଉ ଗୁଟୁକା ଦାଦା, ତାକୁ କ୍ୟାନ୍ସର ହେଇଯାଇଛି।
ଆଉ ସଦାବେଳେ ଖାଲି ଗୁଟୁକା ଖାଇଲେ, ଝାଡ଼ା ଗଲେ ଗୁଟୁକା, ଖାଇଲେ ଗୁଟୁକା, ସବୁବେଳେ ଗୁଟୁକା। ଆଉ କ୍ୟାନ୍ସର ହବନି କ'ଣ ହବ?
ଗୁଟକା ଦାଦାଙ୍କୁ କ୍ୟାନ୍ସର ହେବା ହେତୁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା। ଗୁଟକା ଦାଦା ଭଲ ହୋଇ ଫେରିଲେ କି ନାହିଁ, ବହୁତ ଜଲ୍ଦି ଆସୁଛି ପାର୍ଟ 3ରେ।